ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୀତା, ରୀତା ହାତରନ୍ଧା ରୋଷେଇ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଜି ଆମେ ଚିକେନର ଗୋଟେ ବହୁତ ବଢ଼ିଆ ଆଇଟମ୍ କରିବା, ଯେଉଁଟାକି ସମସ୍ତଙ୍କର ଫେଭରେଟ୍, ସ୍ପେଶାଲି ଛୁଆମାନଙ୍କର ଏଇଟା ବହୁତ ବଢ଼ିଆ ଲାଗେ। ଆଉ ଯେହେତୁ ଏଠାରେ କମ୍ ଅଏଲ୍ ୟୁଜ୍ ହେଉଛି, ତ ଆପଣ ସମସ୍ତେ ଖାଇପାରିବେ, ବହୁତ ବଢ଼ିଆ ଭାବେ ହେଇଯାଏ। ବର୍ତ୍ତମାନ ଗୋଟେ କଡ଼େଇରେ 3 ଚାମଚ ମୁଁ ଏଠି କ'ଣ ନେଇଛି, ବେସନକୁ ନେଇଛି। ବେସନକୁ ହାଲକା ଆମେ ଭାଜି ନେବା, ତା'ର ସୁନ୍ଦର ଗୋଟେ ବାସ୍ନାଟା ଆସିବ। ସେ ବାସ୍ନାଟା ଆସିବ, ଟିକେ ରୋଷ୍ଟ ହେବା ପର୍ଯ୍ୟନ୍ତ ଆମେ ବେସନକୁ ପ୍ରଥମେ ଭାଜି ନେବା। ବେସନକୁ କାଢ଼ିଦେବା। ବେସନ ବାହାର କଲା ପରେ ଆପଣ କଡ଼େଇର ଫ୍ଲେମ୍କୁ ବନ୍ଦ କରିନେବେ ଆଉ ସେଇ କଡ଼େଇରେ ଆପଣ କ'ଣ କରିବେ, କସ୍ତୁରୀ ମେଥିକୁ ଦେଇଦେବେ। ତ ବର୍ତ୍ତମାନ ଏଠି ଆମେ କ'ଣ ନେଇଛେ, ଚିକେନ୍ ନେଇଛେ। ଚିକେନର ଲେଗ୍ ପିସ୍କୁ ମୁଁ କ'ଣ କରୁଛି, ବଡ଼ ବଡ଼ ଖଣ୍ଡ ହିସାବରେ ମୁଁ କାଟି ନେଇଥିଲି। ସେଥିରେ ଲୁଣ, ହଳଦୀ ବର୍ତ୍ତମାନ ଦେଇଦେବା। ଲଙ୍କାଗୁଣ୍ଡ ଦେଇଦେଇଛେ, ଟିକେ ନାକୁ ହାଲକା କଲର୍ ଦେବା। ଅଳ୍ପ ଟିକେ ଚାଇନା ସଲ୍ଟ ଦେଇଦେବା। ଏଠି କ'ଣ କରିବା, ଆମେ 3 ଚାମଚ ଦହି ଦେବା। ତ ଦହି ଖଟା ନଥିବା ଦହିଟା ଆପଣ ଦିଅନ୍ତୁ, ବହୁତ ଭଲ ରହିବ। ଖଟା ନଥିବା ଦହି ଦେଲା ପରେ ଆମେ ଯେଉଁ ବେସନକୁ ଭାଜିଥିଲେ, ସେଇ ବେସନକୁ ଆମେ ଦେଇଦେବା। ବର୍ତ୍ତମାନ କସ୍ତୁରୀ ମେଥି ଯେଉଁ ଆମେ କଡ଼େଇରେ ରଖିଥିଲେ, ତାକୁ ଦେଖନ୍ତୁ, ସେ ଗରମ ହେଇଯାଇଛି, ସେ ଉଷୁମ ହେଇଯାଇଛି, ରୋଷ୍ଟ ହେଇଯାଇଛି ସେ ପତ୍ରଟା। ତାକୁ ଆମେ କ'ଣ କରିବା, ହାତରେ ପୁରା ମକଚିକି ଗୁଣ୍ଡ କରିନେବା। କସ୍ତୁରୀ ମେଥିର ସେ ଗୁଣ୍ଡଟାକୁ ଆମେ କ'ଣ କରିବା, ବର୍ତ୍ତମାନ ସେଥିରେ ଦେଇଦେବା। ଏଠି ତନ୍ଦୁରୀ ମସଲା ଯେଉଁଟା ଆସେ, ତନ୍ଦୁରୀ ମସଲାକୁ ମୁଁ ଦେଇଛି। ଏଇଟା କିନ୍ତୁ ଘରେ ମୁଁ ତନ୍ଦୁରୀ ମସଲା ବନେଇଛି। ଯଦି ଆପଣଙ୍କୁ ରେସିପି ଇଚ୍ଛା ଅଛି, ତାହେଲେ ମୋତେ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ସେ ରେସିପିଟା ସେୟାର କରିବି। ଏହାପରେ ମୁଁ କ'ଣ କରିଲି, ଏଠି ସୋରିଷ ତେଲକୁ ଆଡ଼୍ କରିଲି। ତ ପାଖାପାଖି 2 ଚାମଚ ସୋରିଷ ତେଲ ମୁଁ ଏଠି ଦେଇଦେଲି। ଆଉ ସବୁତକ ଭଲ ଭାବେ ଆମେ ମିଶାଇ ନେବା। ସବୁତକ ମିଶାଇଲା ପରେ ଆମେ ଆକୁ କ'ଣ କରିବା, ପାଖାପାଖି 2-3 ଘଣ୍ଟା ଆମେ ଆକୁ ଫ୍ରିଜ୍ରେ ରଖିନେବା। ତାପରେ ଆମେ କବାବକୁ ଭାଜିବା, ବହୁତ ବଢ଼ିଆ ଭାବେ ହେବ। ତ ଦେଖନ୍ତୁ, 2 ଘଣ୍ଟା ପରେ ଏହିପରି ଭାବେ ଦେଖାଯାଉଛି। ମୁଁ ଫ୍ରିଜ୍ରେ ଆକୁ ରଖିଦେଇଥିଲି 2 ଘଣ୍ଟା ପାଇଁ। ଆକୁ ବର୍ତ୍ତମାନ କ'ଣ କରିବା, ଟିକେ ଭଲ ଭାବେ ମିଶାଇ ନେବା, ଗୋଳେଇ ଦେବା ଟିକେ ଭଲସେ। ଭଲ ଭାବେ ମିଶିଯାଇଛି, ମ୍ୟାଗ୍ନେଟ୍ ହେଇକି ବହୁତ ଭଲ ଭାବେ ରହିଯାଇଛି। ତ ପ୍ୟାନ୍ରେ ଆମେ କ'ଣ କରୁଛେ, ସେ ପ୍ୟାନ୍ରେ ମୁଁ ହାଲକା ତେଲ ଦେଲି, ଯେମିତିକି ଲାଗିବନି। ତ ଆପଣ ବି ଅଳ୍ପ ଦେବେ, ସୋରିଷ ତେଲ ଟିକେ ଦେବେ। ଅଳ୍ପ ସୋରିଷ ତେଲ ଆମେ ଦେଇ ଦେଇଥିଲେ। ସେଥିରେ ବର୍ତ୍ତମାନ କ'ଣ କରିବି, ଗୋଟେ ଗୋଟେ କରି ଖୋଲି ଖୋଲି ଆମେ ଚିକେନ୍ ପିସ୍କୁ ଦେବା। ତ ଦେଖନ୍ତୁ, ଏହିପରି ଭାବେ ଆପଣ ଖେଳେଇକିରି ଚିକେନ୍ ଗୋଟେ ଗୋଟେ ପିସ୍କୁ ଦିଅନ୍ତୁ। ଆଉ ଗୋଟିଏ ପଟ ଟିକେ ନାକୁ ହେଲା ପରେ, ଅଳ୍ପ ସମୟ ପରେ ଆମେ କ'ଣ କରିବା, ତାକୁ ଓଲଟେଇ ନେବା। ତ ଦେଖନ୍ତୁ, ହାଲକା ତେଲରେ ବି ଚିକେନଟି ବିଲକୁଲ ବି ଲାଗିନି, ଆମେ ଆରାମସେ ଓଲଟେଇ ପାରୁଛେ। ତ ଆପଣ ବି ଏମିତି ଚାହିଁଲେ, ମାନେ ନହେଲେ ନନଷ୍ଟିକ୍ ପ୍ୟାନ୍ ବି ଆପଣ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଭଲ ଭାବେ ଆମେ ଓଲଟେଇ ନେଇଛେ ଟିକିଏ ସମୟ ପାଇଁ। ଆକୁ କ'ଣ କରିବା, ଟିକେ ଘୋଡ଼େଇ ଦେବା, ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିଦେବା। ଆଉ 2 ସେକେଣ୍ଡ ପରେ ଦେଖନ୍ତୁ, ସେ ଅଟୋମେଟିକାଲି ଚିକେନରୁ ହିଁ ତେଲ ବାହାରିଛି। ଚିକେନରୁ ତେଲ ବାହାରିଲା ପରେ ସେ ଅଟୋମେଟିକାଲି ସେଇ ତେଲରେ ହିଁ କୁକ୍ ହେଇଯାଉଛି। ତ ଅଧିକ ତେଲ ଏଥିରେ ଆଡ଼୍ କରିବା ଦରକାର ନାହିଁ। ଆମେ ଯେହେତୁ ଦହି ବି ଦେଇଥିଲେ ଆ ଦେହରେ, ଆଉ ସେଥିରେ ବି ଅଳ୍ପ ତେଲ ଦେଇଥିଲେ, ତ ଦହିରୁ ବି ତେଲଟା, ଅଏଲ୍ ଅଂଶଟା ଟିକେ ରୁହେ। ତ ସେଇ ତେଲରେ ହିଁ ଏଇ ଭଜାଟା ଆରାମସେ ହେଇଯାଏ। ଅଳ୍ପ ତେଲରେ ଏଇଟା ବହୁତ ବଢ଼ିଆ ଭାବେ ହେଇଯାଏ। ଆମେ ଆରାମସେ ଏହିପରି ଭାବେ ଟିକା ବନେଇ ପାରିବା ଆଉ ଏଇ ଟେଷ୍ଟଟା ବି ବହୁତ ବଢ଼ିଆ ଆସେ, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବି ରୁହେ, ଟେଷ୍ଟଟା ବହୁତ ଭଲ ଭାବେ ହେଇଯାଏ ଟିକାଟା। ତ ଆପଣ ଏହିପରି ଭାବେ ବନେଇ ପାରିବେ। ତ ଦେଖନ୍ତୁ, ଆମେ କ'ଣ କରୁଛେ, ଏଠି ଟିକେ ସମୟ ଏପଟ ସେପଟ କଲା ପରେ ଆପଣ ଚାହିଁଲେ ଆଉ ଥରେ ଗୋଟେ ସେକେଣ୍ଡ ପାଇଁ ଘୋଡ଼େଇ ଦେଇପାରିବେ। ତ ଟିକେ ସମୟ ଆମେ ନେବା। ବହୁତ ସୁନ୍ଦର କଲର୍ ଆସିଛି, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ତ ଆପଣ ଏହିପରି ଭାବେ ବନାନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ରେ କ୍ଲିକ୍ କରିନିଅନ୍ତୁ, ତାହେଲେ ଆପଣ ମୋର ସବୁତକ ରେସିପି ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ। ତ ଦେଖନ୍ତୁ, ରେସିପିଟି ବହୁତ ବଢ଼ିଆ ଭାବେ ହେଇସାରିଛି। ତ ମୁଁ କ'ଣ କଲି, ସେଇ ଯେଉଁ ଏକ୍ସେସ୍ ତେଲଟା ଥିଲା, ମୁଁ ତାକୁ ଗୋଟେ ଗିନାରେ ବାହାର କରିନେଇଛି, ସାଇଡ଼୍ରେ ଦେଖିପାରୁଥିବେ। ବାକି ଥିବା ଚିକେନକୁ ବି ଆମେ ସେମିତି ଦେଇଦେବା। ତ ହାଲକା ଭାବେ ଓଲଟେଇ ଓଲଟେଇ ଆମେ କ'ଣ କରିବା, ଏଇ ଚିକେନକୁ ବି ଆମେ ବନେଇ ନେବା। ତ ବହୁତ ବଢ଼ିଆ ଭାବେ ହେଇଯାଉଛି। ଆପଣ ବି ଏମିତି ଘରେ ବନାନ୍ତୁ, ଖାଆନ୍ତୁ। ଯେହେତୁ କମ୍ ତେଲରେ ହେଉଛି, ତ ସବୁବେଳେ ଭଲ। ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ ରେସିପି କେମିତି ଲାଗିଲା। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ହେଉଛି ଏଇଟା, ବହୁତ ବଢ଼ିଆ ବାସ୍ନା ବି ହେଉଛି, ବହୁତ ଟେଷ୍ଟ ବି ଲାଗୁଛି। ତ ନିଶ୍ଚିତ ଭାବେ ଏହିପରି ବନାନ୍ତୁ ଆଉ ଖାଆନ୍ତୁ। ଯେହେତୁ ଦହି ଆମେ ଦେଇଛେ ଅଲରେଡ଼ି, ତ।
ହାଲକା ବାସ୍ନା ବି ଅଛି, ବହୁତ ବଢ଼ିଆ ଲାଗୁଛି। ତନ୍ଦୁରୀ ମସଲା ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କୁ ରେସିପି ଦରକାର, ତାହେଲେ ମୁଁ ଆପଣଙ୍କୁ ସେଇ ରେସିପି ବି ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆପଣଙ୍କୁ ତନ୍ଦୁରୀ ରେସିପି ଦରକାର। ତନ୍ଦୁରୀ ମସଲାଟା ମୁଁ ଘରେ ବନେଇଛି, ତ ଆପଣ ବାହାରୁ ଯେଉଁ ମସଲା ଆସେ ସେଇ ମସଲାଟା ବି ଦେଇପାରିବେ। ଏହିପରି ଭାବେ ଆପଣ ନିଶ୍ଚିତ ବନାନ୍ତୁ, ବହୁତ ସୁନ୍ଦର ଭାବେ ହେଇଯାଉଛି, ବହୁତ ଅଳ୍ପ ସମୟରେ ବି ହେଇଯାଉଛି। ଚିକେନର ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ଯେଉଁ ଉପରେ ପୋଡ଼ା ଅଂଶଟା ଆସୁଛି, ସେ ଭଜାରୁ ହିଁ ଆସିଯାଉଛି, ତ ବହୁତ ବଢ଼ିଆ ଭାବେ ହେଇଯାଉଛି। ତ ପୁଣି ଥରେ ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ସହିତ ଦେଖା ହେବି। ତା ପୂର୍ବରୁ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।